ବିଜେଡି ଯେଉଁଠି ବିକାଶ ସେଇଠି କହି ବୁଲୁଥିବା ନବୀନ ସରକାରର ଆଉ ଏକ ମିଛ ପଦାରେ ପଡ଼ିଛି। କଥାରେ ନାହିଁ, ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୂର୍ଣ୍ଣମୀରେ ମାଇଁ ଡାକିଲା ଭଳି ନବୀନ ସରକାର ଓ ତାର ନେତାଗୁଡ଼ା ପୁଳାଏ ବତିପେଲା ଡାଇଲଗ ଶିଖିଛନ୍ତି, ଯାହାର ଏକ ଜ୍ୱଳନ୍ତ ପ୍ରମାଣ ନଜରକୁ ଆସିଛି। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର କଣ୍ଟାବାହାଲ ପଞ୍ଚାୟତର କେନ୍ଦୁମାଳ ଗାଁ, ଯେଉଁଠି ପିଇବା ପାଇଁ ଟୋପିଏ ପାଣି ନାହିଁ। ଦୀର୍ଘ 10-12 ବର୍ଷ ହେଲା ଦୂଷିତ ପାଣି ପିଇ ଯାବତୀୟ ବେମାରରେ ସଢୁଛନ୍ତି। କହିବାକୁ ଗଲେ ଆଉ ଏକ ନଗଡ଼ା। ତେବେ ନିର୍ବାଚନ ପାଖେଇ ଆସିଥିବାରୁ ସ୍ଥାନୀୟ ବିଧାୟିକା ରୀତା ସାହୁଙ୍କ ପୁଅ ସୁମିତ ସାହୁ, ଉପଜିଲ୍ଲାପାଳ ଓ ବିଡିଓ ସେ ଅଞ୍ଚଳକୁ ଆସି ବିଭିନ୍ନ ପ୍ରକାର ସମସ୍ୟା ସୁବିଧା କରିଦେବେ ବୋଲି କହିଥିଲେ। ହେଲେ ସ୍ଥାନୀୟ ଲୋକେ ସବୁ ବୁଝିପାରି କଣ କହି ମୁଖ୍ୟମନ୍ତ୍ରୀ ଓ ତାଙ୍କ ଚେଲା ଚାମୁଣ୍ଡାକୁ ସମାଲୋଚନା କରୁଛନ୍ତି, ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅବିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କଟାବାହାଲ ଗ୍ରାମ ପଞ୍ଚାୟତର, ଏଇଟା ହେଉଛି କେନ୍ଦୁମାଲ ଗାଁ। ଆମେ ଶୁଣିଥିଲୁ ନଗଡ଼ା କଥା। ନଗଡ଼ାରେ ଯେମିତି ଅପପୁଷ୍ଟି ପାଇଁ ଯେଉଁ ବିକଳାଙ୍ଗ ହେଉଥିଲେ ଛୁଆମାନେ, ଏଇ ଗାଁରେ ମଧ୍ୟ ଠିକ୍ ସେଭଳିଆ ଅବସ୍ଥା ରହିଛି। ଆହୁରି ମଧ୍ୟ ଅନେକ ଅସୁବିଧା ରହିଛି ଏ ଗାଁରେ। ଆସନ୍ତୁ, କ'ଣ ରହିଛି ପ୍ରକୃତ ସମସ୍ୟା ଏ ଅଞ୍ଚଳର, ଆମ ପାଖରେ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସମାରୁ ସାହୁ ଆଜ୍ଞା, ଆଉ ଗାଁଟା ହେଉଛି କେନ୍ଦୁମାଲ।
ଆପଣଙ୍କର ଗାଁରେ କାଣା ସବୁ ସମସ୍ୟା ରହିଛି ଆଜ୍ଞା?
ଆମର ଗାଁଟା ୟାନି ପିଇବାର ପାଣି, ଗାଧୁବାର ପାଣି ବହୁତ ସମସ୍ୟା ଅଛି ଆଜ୍ଞା। ଆଉ 10 ବରଷ ଆଗରୁ ଆମର ଗାଁରେ କୌଣସି ପ୍ରକାର ବିକଳାଙ୍ଗ ଛୁଆ ନେଇଥାଇ। ଏଇ 10 ବରଷ ଭିତରେ ଏନ୍ତା ବିଷୟରେ ତାମାନେ କାଣା ସେସିନେ ହେଲା ଆମେ ଜାଣି ନି ପାରବାର୍ ଯେ ହାରାହାରି 6-7ଟା ଛୁଆ ବିକଳାଙ୍ଗ ଅବସ୍ଥାରେ ଅଛନ୍। ଆଉ ସେମାନେ ଏବେ ଓଲଟପୁର ଯାଇକରି ଚିକିତ୍ସିତ ହେଇକରି ଆସିକରି ଟିକେ ଉପକୃତ ହେଇଛନ୍। କିନ୍ତୁ ତାର ଆଗରୁ ଏଇ ପ୍ରକାର ସମସ୍ୟା ନେଇଥାଏ। ଯେତେବେଳେ ବୋରିଂର ପାନି ଯେତେବେଳେ ଟେଷ୍ଟ କରାଗଲା, ଆମର ତାଲପାଲି ଡାକ୍ତରଖାନା ବୋଲେ କହିଲେ କି ଏଥିରେ ଫ୍ଲୋରାଇଡ଼୍ ଅଛେ। ଗୋଟେ ଚୁଆଟା ଗାଁ ମୁଡ଼ସରେ ଯେନ୍ ଗୋଟେ ବୋରିଂ ଅଛେ, ସେ ବୋରିଂ ଚୁଆଟା ପାନି ଠିକ୍ ଅଛେ, ସେର ପାନିଟା ପିଆ ଖିଆ କରୁନ୍, ଆଉ ବାକି ସେ ଆର ବୋରିଂର ପାନି ପିଆ ଖିଆ ନେଇ କରୁନ୍ ବୋଲେ। କିନ୍ତୁ ସେ ବୋରିଂର ଗାଁ ମୁଡ଼େ ଯେନ୍ ବୋରିଂଟା ଅଛି, ତାର ପାଖେ ଚାଷ କରବାର୍ ଲାଗି ଯେନ୍ ବୋରିଂଟା କୁଡ଼ି ଦେଇଛନ୍, ସେ ବୋରିଂଟା ଇହାନି ପୁରା ପାନି ବିଲକୁଲ ନେଇ ଦେବାର୍। ଆଉ ଆମେ ବାଧ୍ୟ ହେଇକରି ସେ ଡାକ୍ତର କହିବାର ସତ୍ତ୍ୱେ ବି ଆମେ ସେ ଫ୍ଲୋରାଇଡ଼୍ ପାନି ପିଇକରି ଇହାନି ଫେରେ ସେ ବିକଳାଙ୍ଗ ଅବସ୍ଥାକେ ଯିବାର୍କେ ଅଛୁଁ ଏବଂ କିଡ଼ନୀ ଫେଲ୍ ହେବାର ଅବସ୍ଥାରେ ବି ଅଛୁଁ। ଯେତେବେଳେ ପାନି ପିଇବାର୍କେ ପାଉଛୁ କି ସେ ଫ୍ଲୋରାଇଡ଼୍ ପାନି ଜାଣିକରି ଆମେ ପିଉଛୁଁ, ଯେନ୍ଟାକି ଆମକୁ ଜାଣି ଶୁଣିକରି ବିଷ ଖୁଆଲା ଲେଖାଏଁ ଗୋଟେ ଜିନିଷଟେ ସମାନ ହେଉଛି। ଏଥିର୍ଲାଗି ଆମେ ସ୍ଥାନୀୟ ବିଡ଼ିଓ, ସ୍ଥାନୀୟ ସରପଞ୍ଚକେ ଜଣେଇଥିଲୁ। ଆଉ ହଠାତ୍ ଏଚ୍ ଗୁରୁବାର ଦିନ 7 ତାରିଖରେ ଆମର ସବ୍ କଲେକ୍ଟର ପଦମପୁର ଆସିଥିଲେ ବି ଆମର ଗାଁକେ, ସେ ବିକଳାଙ୍ଗ ଛୁଆଙ୍କୁ ଦେଖବାର୍କେ, ଆଉ ସେ ପାଣି ସମସ୍ୟାଟା ବି ଦେଖିଲେ, ଆଉ ପାଣି ସମସ୍ୟାଟା ସମାଧାନ କରୁନ୍ ବୋଲି ସେ ନିଜେ କହିକି ଯାଇଛନ୍। ଯଦି ପାଣି ସମସ୍ୟା ଯଦି ସମାଧାନ ନି ହୁଏ ବୋଲେ, ଏଇଟା ଦେଖୁନ୍, ମାର୍ଚ୍ଚ ମାସ ହେଉଛି, ମାର୍ଚ୍ଚ ମାସରେ ଏତିକି ଯଦି ସମସ୍ୟା ହେଲାନ, ଆଗକେ ଏପ୍ରିଲ, ମେ, ଜୁନ୍ ଯାକ ରହିଲାନ ବୋଲେ ଆମର ଗାଁରେ ପାଏନ୍ ପିଇବାରଟା, ଗାଧବାରଟା ବହୁତ ଜଟିଳ ହେବା। ଆରୁ ପାଏନ୍ ପିଇବାର ଏବଂ ଗାଧବାର ପାଏନ୍କେ ନେଇକରି ଆମର ଗାଁଟା ବୋଧ ହୁଏ କେତେ ମରବେ, କେତେ କାଣା ହେବେ ଯେ ସେଟା ଆଗକେ ସମୟ କହେବା, ଇହାନି ତ ଆମେ କହି ନି ପାରୁ। ସେଥିର୍ଲାଗି ଆମେ ପ୍ରଶାସନକେ ଜଣେଇ ସାରିଛୁଁ। ଆଉ ସେ ଗାଧବାର ଖାଇବାର ପାଏନ୍ ଲାଗି ଆମର ଗାଁ ବାଲେ ବହୁତ ଉତ୍ତ୍ୟକ୍ତ ଅଛନ୍। ସେ ଗାଁ ବାଲେ ଆଉ ସେ ପ୍ରଶାସନ କାଣା ଚିନ୍ତା କରିବେ, ସେଟା ଆଗକେ ସମୟ କହେବା। ଇହାନି ମୁଇଁ ତ ଆଉ କହି ନି ପାରେ, ସେଟା ଆଗକେ କହିବେ।
ଆମ ପାଖରେ ଆଉ ମଧ୍ୟ ଗ୍ରାମବାସୀ ଉପସ୍ଥିତ ଅଛନ୍ତି। କ'ଣ ରହିଛି ଆହୁରି କିଛି ସମସ୍ୟା, ଆସନ୍ତୁ ପଚାରି ବୁଝିବା।
ମୋ ନାଁ ପ୍ରେମାନନ୍ଦ ସାହୁ, ଆଉ ମୁଇଁ ଏ ଗାଁର ଜଣେ ଲୋକଟେ।
କାଣା ରହିଛି ଆଜ୍ଞା ଆପଣଙ୍କର ଗାଁର ମୁଖ୍ୟ ସମସ୍ୟାଟା?
ମୁଖ୍ୟ ସମସ୍ୟାଟା ହେଉଛି ଆଜ୍ଞା ଏ ପାଣିଟା। ପାଣିଟା ହେଉଛି ମୁଖ୍ୟ ସମସ୍ୟା, ଯେନ୍ଟାକି ସମାରୁ କହିଲେ ସେ ବିଷୟରେ ଟିକେ ଧ୍ୟାନ ଦେବାର କଥା।
ଆଉ ଯେଉଁ ଯିବା ଆସିବା ଲାଗି ରାସ୍ତାଘାଟ କେନ୍ତା ଅଛି?
ଯିବା ଆସିବାର ଲାଗି କଞ୍ଚା ରାସ୍ତା ଅଛି ଆଜ୍ଞା, ଆଉ ସେ କଞ୍ଚା ରାସ୍ତା ଠିକ୍ ସେ ମରାମତି ହେଇନି।
ଆମର ଯେଉଁ ଶିକ୍ଷା କ୍ଷେତ୍ରରେ ପିଲାମାନେ କେଉଁଠି ପାଠ ପଢ଼ିବା ଯାଉଛନ୍ ଏବଂ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କାଣା ସବୁ ଲୋକମାନଙ୍କର ଅସୁବିଧା ସୁବିଧା ରହିଛି?
ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେନ୍ଟାକି ନେଇ ଇହାଦେ ହେଟା ଜଣାପଡ଼ୁଛି ଆଜ୍ଞା, ଯେନ୍ ସମାରୁ କହିଲାଟା। ଆର୍ ତାର୍ପରେ ଶିକ୍ଷା କ୍ଷେତ୍ରରେ ଶିକ୍ଷା ଯେନ୍ଟା ଅଛେ, ଇନ ମାଷ୍ଟରମାନେ ବି ଭଲ ଭାବେ ରହୁନ୍ ନି ରହବାର୍, ଆଉ 3 ବଜେରେ ଛୁଟି ଦଉଛନ୍। ହଁ, ଆଉ ସେମାନଙ୍କୁ କହିଲେ ସେମାନେ ନି ଶୁଣନ୍ ଆଜ୍ଞା, ସେ ମାଷ୍ଟରମାନେ ମୋଟେ ନି ଶୁଣନ୍।
ଆମ ଗହଣରେ ଜଣେ ମା ଉପସ୍ଥିତ ଅଛନ୍ତି ଏ ଗାଁର। ଆସନ୍ତୁ, ତାଙ୍କର କ'ଣ ରହିଛି ସମସ୍ୟା ଆମେ ପଚାରି ବୁଝିବା।
ଆପଣଙ୍କର ନାଁ, ଗାଁ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗୌରୀ ସାହୁ, ଆମର୍ ଗାଁ କେନ୍ଦୁମାଲ। ଆମର୍ ଛୁଆମାନେ ଚାରିଟା ଅଛନ୍, ପାଞ୍ଚଟା ଅଛନ୍ ଯେ ପୋଲିଓ ହେଇଯାଇଛନ୍ ଛୁଆମାନେ। ଛୁଆମାନଙ୍କର୍ ଲାଗି କେହି ଯାଇ ନି ପାରବାର୍। ଛୁଆମାନେ ଆଖି ଦେଖି ନି ପାରବାର୍, କାନେ ଶୁନି ନି ପାରବାର୍। କିଛି ଖୁଏଇ ଦେଲେ ଖାଏସନ୍, କିଛି ଖେଇ ବି ନି ପାରନ୍। ଛୁଆମାନଙ୍କର୍ ଲାଗି ମା' ମାନେ କେହି ବାହାରି ନି ପାରବାର୍ ଘରୁ।
ଆଚ୍ଛା, କେତେ ଦିନ ହେଲା ଏଇ ଆପଣଙ୍କର ଗାଁରେ ଏଇ ସମସ୍ୟାଟା?
ଆମର୍ ଛୁଆକେ ତ 6 ବରଷ ହେଇଗଲାନ। ଏଇଟା ଆଗନୁ ହଉଥିଲା ହଉଥିଲା, ମୁଇଁ ନି ଜାନି। ଆମର୍ ଛୁଆକେ 6 ବରଷ ହେଇଗଲାନ ଏଇଟା।
କଥା ତୁମେ ମୁହଁ ଦେଖି ରହିଛ।
ସୁମିତ ବାବୁ କହିଲେ, ତାପରେ ଆପଣମାନେ ଯେହେତୁ ଚାହୁଁଥିଲେ ମୁଁ ଆସିବି।
କହୁଥିଲେ ନା, କହିଦେଲୁ ଟିକେ କମ୍ପ୍ଲିଟଟା କହିଲେ, ଅଧା ଅଧି କହିଥିଲେ।
ମୁଁ କହିଲି ସେ ଲୋକକେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆହେଇଛି ସବ୍ କଲେକ୍ଟର।
ସେ ଲୋକ ଆଜି ଆଉଛେ ଗାଡ଼ି।
ସେ ଲୋକ ବି ଆବା।
ସେଟା ସେ ଲୋକଟା ଦିନ ବେଲେ ନେଇ ଚଲାବାର ଲାଗି ସେ ପ୍ରମିସ୍ କରିଛେ।
ତା ନାଁରେ କେସ୍ କର।
ହେଲା।
ସବ୍ କଲେକ୍ଟର ଆଜ୍ଞା ନିଜେ କହିଲେ।
ହଁ, ଶୁଣିଲେ?
ହେଲା।
ହେଲା, ତାପରେ ଆଜି ସନ୍ଧ୍ୟାରୁ ଆମେ ଗୋଟେ ଗୋଟେ ୱାଟର ଟ୍ୟାଙ୍କର ପଠାମୁ। ଯଦି ସେଟା ସଫିସିଏଣ୍ଟ ନାଇଁ ହେବା କହିବେ, ଆମେ ଦୁଇ ଦୁଇଟା ପଠାମୁ। ରେଡି ତ?
ହଁ।
ପାଣି ପ୍ରୋବ୍ଲେମ ଅଛି, ଆମେ ପାଣି ଯୋଗାମୁ। ତାପରେ ସେକେଣ୍ଡ ଜିନିଷ, ଶୁଣନ୍ତୁ, ୱାଟର ସପ୍ଲାଇ ପ୍ରୋଜେକ୍ଟ ଚାଲିଛି, ଜୁନ୍ ଭିତରେ କମ୍ପ୍ଲିଟ୍ ହେଇଯିବା। ତ ଆପଣଙ୍କର ଗାଁର ଯେନ୍ ମାନେ ପାଣି ପ୍ରୋବ୍ଲେମ ଅଛି, ଟୋଟାଲ ସଲ୍ଭ ହେଇଗଲା ଜୁନ୍ ମାସ ପତେ।
ପୁରା ଟୋଟାଲ ଇଏ ହେଇଯିବା।
ଏଇ ଗୋଟେ ସିଜନର କଥା, ଏଇ ଗୋଟେ ସିଜନରେ ଆପଣମାନଙ୍କୁ ଟ୍ୟାଙ୍କର ଯୋଗାଯିବା।
ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଶଙ୍ଖ ଚିହ୍ନ ଆପଣମାନଙ୍କ ଚିହ୍ନ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆପଣମାନଙ୍କୁ ବହୁମୂଲ୍ୟ ଭୋଟ ଶଙ୍ଖ ଚିହ୍ନରେ ଦେଇ ଆମକୁ ଆଶୀର୍ବାଦ କରନ୍ତୁ।
ସା ମ ପମ ରେ ମ ପ ମ ରେ ନି ସା। ଚମ ଚମ ଚମକେ ଚମଚମୈୟା, ସହର ଆଜି ଲାଗୁଛି ନୂଆ, ସବୁଠି ଦେଖ ନବୀନ ଛୁଆରେ। ଝଲମଲ ଝଲସେ ଝଲମଲୈୟା, ବିକାଶ ଆଜି ଆକାଶ ଛୁଆଁ, ସବୁଠି ଲେଖା ନବୀନ ନାଁରେ। ବଢେ ବିଜ୍ଞାନ, ହସେ ଜୀବନ ନବ ନିର୍ମାଣରେ, କଲା ସହଜ ଶିକ୍ଷା ସ୍ୱାସ୍ଥ୍ୟ ଦେଲା ପ୍ରମାଣରେ, ମିଳିଲା ସୁବିଧା ମିଳିଲା, ଆସିଲା ରେ ନବୀନ ଆସିଲା, ଆସିଲା ରେ ସହର ହସିଲା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।